ଆପଣଙ୍କର କୌଣସି ରୋଗ ପାଇଁ ଔଷଧ ଯଦି ଠିକ୍ ଭାବରେ କାମ ନକରେ, ତେବେ ଗୋଟାଏ ପାନପତ୍ର ଉପରେ ଗୋଟାଏ ଗୋଲାପ ଫୁଲ ଆଉ 7 ଖଣ୍ଡ ଛୋଟ ଛୋଟ ମିଶ୍ରି ଖଣ୍ଡ ରଖିବେ। ସେ ପାନପତ୍ର ଉପରେ କିଛି ଖସା ରଖିବେ ଆଉ କିଛି ହଳଦିଆ ଚନ୍ଦନ ଘୋରା ରଖିବେ। ଆପଣ ଓಂ ନମୋ ଭଗବତେ ନାରାୟଣାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିବେନି ଖାଲି, ଏଇ ମନ୍ତ୍ରରେ ଯେଉଁ ରୋଗୀ କି ଯାହାକୁ ରୋଗ ହେଇଥିବ ଆପଣ ଏମିତି ବୁଲେଇବେ 108 ଥର। ଏମିତି ଗୋଟିଏ ଥର ଓಂ ନମୋ ଭଗବତେ ବାସୁଦେବାୟ ନମଃ ବୁଲେଇ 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 108 ଥର ରଖିଦେବେ। ତାକୁ କୌଣସି ଖୋଲା ସ୍ଥାନକୁ ନେଇଯିବେ। ଆପଣ ଚକ୍ ଖଡ଼ି ଗୋଟେ ସଂଗ୍ରହ କରିବେ, ପୁରା ନିର୍ଜନ ସ୍ଥାନ ଯେଉଁଠି କେହି ନଥିବେ, ଦଣ୍ଡା ଏମିତିଆ ଜାଗାରେ ଆପଣ ଚଉ ଛକିବା ହଉ ବା ନିର୍ଜନ ସ୍ଥାନ ଯେଉଁ ପଟକୁ ଆପଣ ହଉ, ସେଠି ଆପଣ ଚକ୍ ଖଡ଼ିରେ ପ୍ଲସ୍ ଚିହ୍ନ କରିଦେବେ, ଛକି ପ୍ଲସ୍ ଚିହ୍ନ ପକେଇବେ। ପ୍ଲସ୍ ଚିହ୍ନ ପକେଇକିନି ସେଆରି ଉପରେ ରଖିଦେବେ ପାନପତ୍ରଟାକୁ। ତାପରେ ଆପଣ ପୁରା ଏକମୁହାଁ ଘରକୁ ଫେରିବେ। ଔଷଧ ଦେଖିବେ ତ କାମରେ କାମ ଲାଗିବ, ରୋଗୀର ରୋଗ ଧୀରେ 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 ଉପଶମ ହେବ।